ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ, ସଲାମ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ କୃଷ୍ଣା ଆପଣଙ୍କୁ welcome କରୁଛି ପୁଣି ଥରେ ସ୍ମଲ୍ ଇଣ୍ଡଷ୍ଟ୍ରି ବିଜନେସ୍ ଷ୍ଟାର୍ଟଅପ୍କୁ। ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି ସିଧାସଳଖ ୱାର୍କସପ୍ରେ। ଆମ ସହିତ ଜଣେ କଷ୍ଟମର ଆସିକି ମହଜୁଦ ଅଛନ୍ତି। ସେ ମେସିନ୍ ନେଲା ପରେ ତାଙ୍କ ରିଭ୍ୟୁ କେମିତି ଆସୁଛି, ସେ ନେଲା ପରେ କେମିତି ବେନିଫିସିଆଲି ହେଉଛନ୍ତି, କିପରି ଭାବରେ ସେ ମେସିନ୍ କିଣିବା ପରେ କିପରି ଭାବରେ ଲାଭବାନ ହେଉଛନ୍ତି, ସେସବୁ ବିଷୟରେ ଆମେ ଡାଇରେକ୍ଟଲି ସେ ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର, welcome to Small Industry. Sir, ଆପଣଙ୍କ ନାଁ, କେଉଁଠୁ ଆସିଛନ୍ତି ସାର୍?
ଅର୍ଜୁନ ଶବର।
କେଉଁଠୁ ଆସିଛନ୍ତି ସାର୍?
ଗଜପତିରୁ ଆସିଛି।
ଆଚ୍ଛା ସାର୍, ସୁଦୂର ଗଜପତିରୁ ଆସିଛନ୍ତି ସାର୍। ସୁଦୂର ଗଜପତିରୁ ଆସିଲା ପରେ ସାର୍, ଏମିତି ଆପଣ ବାଇ ପ୍ରଫେସନାଲି କ'ଣ କରନ୍ତି ସାର୍?
ବାଇ ପ୍ରଫେସନାଲ ଟିଚର ଥିଲି।
ଆଚ୍ଛା, ବହୁତ ଭଲ ପ୍ରଫେସନ୍ ଟିଚରସିପ୍ କରୁଥିଲେ ସାର୍। ଏମିତି କାହିଁକି ଭାବିଲେ ଯେ ନାଇଁ, ଟିଚରସିପ୍କୁ ଆପଣ ସ୍ମଲ୍ ଇଣ୍ଡଷ୍ଟ୍ରି କରିବେ, ଯେଉଁଟାକି ଧୂପକାଠିର ବିଜନେସ୍ କରିବେ? ସେମିତି କିଛି କ'ଣ ପାଇଁ ଏମିତି ଭାବିଲେ?
ଆମର ଘର ଆଉ କୌଣସି ସୋର୍ସ ନାହିଁ, ନାତିମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା ନାହିଁ, ଚାନ୍ସ ନାହିଁ। ସେଇଥିପାଇଁ ଏ ଧୂପକାଠି ବିଷୟ ନେଇ ନାତି ଦେଖାଦେଖି କଲା ତ ଫୋନ୍ରେ, ଏ ଧୂପକାଠି ବ୍ୟବସାୟ କରିବା ବୋଲି ମନଟା ବଳିଲା।
ସହିତ ଯୋଡ଼ି ହେଲା ପରେ, କମ୍ପାନୀ ସହିତ ଆପଣ ମେସିନ୍ କିଣିଲା ପରେ କେଉଁ ଟାଇପ୍ର ଲାଭବାନ ହେଉଛନ୍ତି, କେମିତି ଲାଗୁଛି ଆପଣ କମ୍ପାନୀ ସହିତ ଯୋଡ଼ି ହେବା ପରେ? କମ୍ପାନୀ ଆପଣଙ୍କୁ କେଉଁ ଟାଇପ୍ର ସପୋର୍ଟ କରୁଛି, ସୁବିଧା ଯୋଗାଉଛି?
ଏସବୁ ସୁବିଧା କମ୍ପାନୀ ଥ୍ରୋରୁ ଜାଣିପାରିଲୁ। ଏ ମେସିନ୍ ଦ୍ୱାରା ତୁମର ସବୁ ପ୍ରକାର ଦୁଃଖ ଦୂର ହେବ, ଇନକମ୍ ଆସିବ, ତା ପାଇଁ ତୁମେ ଏସବୁ କର ବୋଲି ଆମକୁ ନିର୍ଦ୍ଦେଶ ଦିଆଯାଇଛି।
ଆଚ୍ଛା ସାର୍, ଯାହା ଆମକୁ କହୁଥିଲେ କି ଯେ ସାର୍ ଜଣେ ବ୍ୟକ୍ତିଗତ ଭାବରେ ସାର୍ ଜଣେ ପ୍ରଫେସନାଲି ଟିଚର ଅଛନ୍ତି, ଶିକ୍ଷାଗତ ଯୋଗ୍ୟତାରେ ବହୁତ ଏକ୍ସପର୍ଟ ଅଛନ୍ତି। ତ ସାର୍ କହୁଥିଲେ କି ଯେ ତାଙ୍କ ନାତିମାନେ ଅଛନ୍ତି, ଯେଉଁଥିପାଇଁ ସେ ସ୍ମଲ୍ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି, ଯେଉଁଟାକି ଅଗରବତୀ ମେସିନରେ ସେ କରିବାକୁ ଚାହୁଁଛନ୍ତି। ତରଫରୁ ସବୁ ପ୍ରକାର ସପୋର୍ଟିଂ, ଯେମିତି ମାର୍କେଟିଂ ହେଲା, ଏମିତି ବହୁତ ପ୍ରକାର ସପୋର୍ଟିଂ କମ୍ପାନୀ ତରଫରୁ ମିଳିଛି। ଠିକ୍ ଅଛି ମଉସା, ଏବେ ଆପଣଙ୍କୁ ଆମର ଯେଉଁ ସାର୍ ଅଛନ୍ତି, ଯିଏ ଅଛନ୍ତି ଆମର ଟେକ୍ନିକାଲ ଏକ୍ସପର୍ଟ ଯିଏ ଅଛନ୍ତି, ଇଞ୍ଜିନିୟର ତାପସ କୁମାର ସାର୍ଙ୍କ ସହିତ ଆପଣ ଡାଇରେକ୍ଟ କଥା ହେବେ। ସାର୍ ଆପଣଙ୍କୁ ଟୋଟାଲି ବୁଝେଇଦେବେ କେମିତି ମେସିନ୍ ଚାଲୁଛି, କେଉଁ ଟାଇପ୍ର କେଉଁ ଜିନିଷଟା, କେଉଁ ଟାଇପ୍ର କଲେକ୍ସନ୍ ଆପଣ କରିବେ, କନେକ୍ସନ୍ କେମିତି କରିବେ, ସେ ସବୁର ପୁରା ଜ୍ଞାନ ଆପଣଙ୍କୁ ଦେବେ। ସେଥିପାଇଁ ସାର୍ଙ୍କୁ welcome କରିବା। Sir, welcome to the Small Industry channel.
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ତ ଯେମିତି ଆମର ଆସିଛନ୍ତି ମଉସା ଆସିଛନ୍ତି, ମେସିନ୍ ବିଷୟରେ କିଛି ଜାଣିବେ। ତାଙ୍କର ମେସିନ୍ ଆଜି ଡେଲିଭରି ହେଉଛି, ତ ସେ ମେସିନ୍ ବିଷୟରେ ବି ଟ୍ରେନିଂ ନେଇଛନ୍ତି। ବର୍ତ୍ତମାନ ମୁଁ ତାଙ୍କ ମେସିନ୍ ବିଷୟରେ ବି କିଛି କହୁଛି। ତ ଏଇଟା ଆମର ରହୁଛି ଅଟୋମେଟିକ୍ ଅଗରବତୀ ମେସିନ୍। ମଉସା ଦେଖନ୍ତୁ, ଯେମିତିକି ଆମର ଏଇଟା ରହୁଛି ଷ୍ଟିଲ୍ ବାଲ୍ଟି ଟାଇପ୍ର ରହୁଛି। ଆମେ ତାକୁ ମେକାନିକାଲ ଲାଙ୍ଗୁଏଜର ହପର କହୁଛୁ। ହପର ଭିତରେ ଆମର ଯେଉଁ ପ୍ରିମିକ୍ସ ରହୁଛି, ଯେଉଁଟା ରହୁଛି ପାଉଡ଼ର, କଞ୍ଚାମାଲ ଆମେ କହୁଛେ, ତ ସେଇଟା ପାଣିରେ ମିକ୍ସ ହେଲା ପରେ କି ପାଣିରେ ମିଶେଇଲା ପରେ ଆମେ ତା ଭିତରେ କଞ୍ଚାମାଲ ପକେଇବା। ଏଇଟା ଆମର ଅଟୋ ଫିଡର ରହୁଛି, ଯେଉଁଟା ଆମେ କହୁଛେ କି ମେକାନିକାଲ ଲାଙ୍ଗୁଏଜର ଅଟୋ ଫିଡିଂ ସିଷ୍ଟମ। ଯେଉଁ ଧୂପକାଠିର କାଠି ଯେଉଁଟା ରହୁଛି, ସେ କାଠିଟା ଏଇଠି ଅଟୋ ଫିଡିଂ ସିଷ୍ଟମ ଯେଉଁଟା ରହୁଛି ତା ଉପରେ ରଖିବା।
ଗୁଡ଼ାକ,
ତ ଯେମିତିକି ଅଗରବତୀ ମେସିନ୍ ଆମେ ଏଇଠି ଅନ୍ କଲେ, ତ ଅଟୋ ଫିଡିଂ ସିଷ୍ଟମର ବି ସୁଇଚ୍ ଅଛି। ଆମେ ଏଠି ସୁଇଚ୍ ଅନ୍ କଲେ ଆମେ ଆକୁ ଯେତେ ସ୍ପିଡ୍ ରେଗୁଲେଟର ଯେତେ ସ୍ପିଡ୍ ଦେବା, ସେତେ ସ୍ପିଡ୍ରେ ଆମର ଷ୍ଟିକ୍ ଏପଟେ ବାହାରିବ, ତ ସେପଟେ କମ୍ପ୍ଲିଟ୍ ଅଗରବତୀ ହେଇକି ବାହାରିବ। ଏଥିରେ ରହୁଛି ମଉସା କଣ, ଏଇଟା ରହୁଛି ହୋଲ୍ଡର ସେଟ୍, ଯେଉଁଟାକୁ ଟି ମୋଲ୍ଡ ବି କୁହନ୍ତି। ତ ଏଥିରେ ଆମର ଡାଏ ଆଉ ରକେଟ୍ ଲାଗେ। ତ ଡାଏ ରକେଟ୍ର କାମ ରହୁଛି, ଡାଏର କାମ ହେଉଛି ଅଗରବତୀର ସାଇଜ୍ ଯୋଉଟା ମୋଟା ଆଉ ପତଳା ବାହାରୁଛି, ତାର ସାଇଜ୍ ପାଇଁକା ଡାଏ ୟୁଜ୍ କରାଯାଏ। ତ ଡାଇଟାକୁ ଆମେ ମେକାନିକାଲ ଲାଙ୍ଗୁଏଜ ବୋଲି କହୁଛେ, ତ ଓଡ଼ିଆରେ ସେଇଟା ଛାଞ୍ଚ ହଉଛି। ତ ଛାଞ୍ଚ ଆମର ଅଗରବତୀ କି ଧୂପକାଠି ଆମକୁ ଯେତିକି ମୋଟାର ଦରକାର, ସେତିକି ମୋଟା ବାହାର କରିବା ପାଇଁ ଛାଞ୍ଚ ୟୁଜ୍ କରାଯାଏ।
ସେ ଯୋଗାଇବ, ହଁ।
ଆଉ ଗୋଟେ ରକେଟ୍ ଗୋଟେ ଥାଏ। ତ ରକେଟ୍ ଏଇଥିପାଇଁକା ୟୁଜ୍ କରାଯାଏ, ଷ୍ଟିକ୍ଟା ଯେଉଁ ଅଗରବତୀର କାଠି ଯେଉଁଟା ଯିବ, ରକେଟ୍ ଭିତରେ ପଶିକି ଗଲେ ଷ୍ଟ୍ରେଟ୍ ଯିବ, ପୁରା ସିଧା ଯାଇକି କମ୍ପ୍ଲିଟ୍ ଅଗରବତୀ ହେଇକି ବାହାରିବ। ତ ସେଇଟା ରହିଲା, ଆମେ ଷ୍ଟିକ୍ ଗୋଟେ ଗୋଟେ ହାତରେ ଦେଇକି ବି କରିପାରିବା। ତାପରେ ଆମର ଅଟୋ ଫିଡିଂ ସିଷ୍ଟମ୍ ଯେଉଁଟା ଆମେ ଫିଡର କହୁଛେ, ତ ସେଇଟା ତାର ଆମର ଯେମିତି ଫ୍ୟାନ୍ର ରେଗୁଲେଟର ରହୁଛି, ତ ସେଇ ଟାଇପ୍ର ତାର ବି ରେଗୁଲେଟର ରହୁଛି। ଯେମିତି ଆମେ ବାଇକ୍ର ଏକ୍ସିଲେଟର କହୁଛେ, ତ ରେଗୁଲେଟର ଯେତିକି ସ୍ପିଡ୍ ଆମେ ଚଲେଇବା କି ଚଲେଇ ପାରିବା, ଆମର କାପାସିଟି ଯେତିକି, ଯେମିତିକି ଆମେ ଯେତିକିରେ କଣ୍ଟ୍ରୋଲ କରିପାରିବା। ତ ଯେତେବେଳେ ଟ୍ରେରେ ଯାଇକି ଅଗରବତୀ ପଡ଼ିବ, ଯେଉଁ ସ୍ପିଡ୍ରେ ପଡ଼ୁଥିବ, ଆମକୁ ସେଠୁ ବି ଅଗରବତୀକି କଲେକ୍ଟ କରିବାର ଅଛି ତାକୁ, କାହିଁକିନା ସେ ଟ୍ରେରେ ତ ସମ୍ପୂର୍ଣ୍ଣ ଭାବେ 10 କେଜି 20 କେଜି ରଖି ହେବନି ନା।
କଲେକ୍ସନ୍ କରିବା।
ତ ସେଠି କମ୍ପ୍ଲିଟ୍ ଅଗରବତୀ ପଡ଼ୁଥିବ, ଆମେ ତାକୁ କଲେକ୍ଟ କରିକି ଆମର ଯେଉଁ ଏକ୍ସଟ୍ରା ଟ୍ରେ ଥିବ କି ଟମାଟୋ ଟ୍ରେ, ଫଳ ଟ୍ରେ, ଆମେ ଯାହା ୟୁଜ୍ କରୁଛୁ, ସେଥିରେ ସାଇଜ୍ କି ରଖିକି ନେଇକି ଶୁଖେଇ ପାରିବା।
ସାଇଜ୍ ରଖାହବ।
ତ ଏଇଟା ହେଉଛି କମ୍ପ୍ଲିଟ୍ ପ୍ରୋସେସ୍। ତାପରେ ଆପଣଙ୍କୁ ତ ଟ୍ରେନିଂ ନେଇଥିଲେ, ଆପଣଙ୍କର ନାତି ଆସିଥିଲେ, ଟ୍ରେନିଂ ନେଇଥିଲେ।
ନାତି,
ତାପରେ ଆପଣଙ୍କୁ ବି ଟ୍ରେନିଂ ଦିଆଯିବ, ପୁରା କମ୍ପ୍ଲିଟ୍ ଟ୍ରେନିଂ। ଖାଲି ନାହିଁ ଅପରେଟିଂ ଉପରେ, ତ ମେଣ୍ଟେନାନ୍ସ ଉପରେ ବି ଟ୍ରେନିଂ ଦିଆଯିବ। ଯେମିତିକି ରେଗୁଲାର ବେସିସ୍ରେ ଛୋଟ ମୋଟ ମେଣ୍ଟେନାନ୍ସ ଯେମିତି ଆସେ, କେଉଁଠି ଗୋଟେ ନଟ୍ ଢିଲା ହେଇଗଲା କି ନଟ୍ ଗୋଟେ ଭାଙ୍ଗିଗଲା, ତାକୁ ଆମେ କେମିତି ଠିକ୍ କରିବା, ନିଜେ ଠିକ୍ କରିବା, ମେକାନିକକୁ ଅପେକ୍ଷା ନ କରିକି ଆମେ କରିପାରିବା, ସେ ଜିନିଷ ବିଷୟରେ ବି ଟ୍ରେନିଂ ଦିଆଯିବ।
ସେଇଟା ସାଧାରଣ, ହଁ।
ତ ଏଇଟା ତ ନର୍ମାଲ କଥା ହେଲା। ଆମେ କେବଳ ଅଗରବତୀ ମେସିନ ଉପରେ କ'ଣ କେମିତି ତାର ରହୁଛି, ଅପରେଟିଂ ସିଷ୍ଟମ ରହୁଛି କି ତାର ଅଟୋ ଫିଡ଼ିଂ ସିଷ୍ଟମ ହଉ କି କେମିତି ହପରରେ ମାଲ ପଡ଼ିବ, କେମିତି କମ୍ପ୍ଲିଟ୍ ଅଗରବତୀ ବାହାରିବ, ତ ଏଇସବୁ ପ୍ରୋସେସ୍ ରହୁଛି। ଠିକ୍ ଅଛି।
ମୋର ଇଚ୍ଛା ହେଉଛି।
ରହିଲେ ଆମେ। ଜୟ ଜଗନ୍ନାଥ, ନମସ୍କାର।
ଜଗନ୍ନାଥ।